କଲମ୍ବୋରେ ଭୀଷଣ ବର୍ଷା, ଏସିଆ କପ୍ର ଭେନ୍ୟୁରେ ହୋଇପାରେ ପରିବର୍ତ୍ତନ। ଏସିଆ କପ୍ 2023ର ଆୟୋଜନ ପାକିସ୍ତାନରେ ହୋଇଥିଲେ ହେଁ ହାଇବ୍ରିଡ୍ ମଡେଲ ଆଧାରରେ ଖେଳାଯାଉଥିବା ଟୁର୍ଣ୍ଣାମେଣ୍ଟର ଅଧିକାଂଶ ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜିତ ହେଉଛି। ପାକିସ୍ତାନରେ ମାତ୍ର ଚାରୋଟି ମ୍ୟାଚ୍ ଖେଳାଯାଉଥିବା ବେଳେ ଶ୍ରୀଲଙ୍କାରେ ନଅଟି ମ୍ୟାଚ୍ର ଆୟୋଜନ ହେଉଛି। କିନ୍ତୁ ଏସିଆ କପ୍କୁ ନେଇ ଆସିଛି ବଡ଼ ଖବର। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ପ୍ରବଳ ବର୍ଷା ଏସୀୟ କ୍ରିକେଟ ପରିଷଦର ଚିନ୍ତାକୁ ବଢ଼ାଇ ଦେଇଛି। ତେଣୁ ଏସିସି କିଛି ବଡ଼ ନିଷ୍ପତ୍ତି ନେଇପାରେ। ବୋର୍ଡ କଲମ୍ବୋରେ ହେବାକୁ ଥିବା ସୁପର 4 ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ପଲ୍ଲେକଲକୁ ସ୍ଥାନାନ୍ତରିତ କରିପାରେ। ମ୍ୟାଚ୍ ସ୍ଥାନାନ୍ତର ନେଇ ଡାମ୍ବୁଲା ଷ୍ଟାଡିୟମ ଉପରେ ମଧ୍ୟ ବିଚାର କରାଯାଉଛି। କିନ୍ତୁ ପଲ୍ଲେକଲ ସ୍ଥାନାନ୍ତର ହେବାର ସମ୍ଭାବନା ଅଧିକ ରହିଛି, କାରଣ କଲମ୍ବୋରେ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଠାରେ ଲଗାତାର ବର୍ଷା ହେବ। ଏ କାରଣରୁ ଏସିସି କଲମ୍ବୋରେ ଖେଳାଯିବାକୁ ଥିବା ସମସ୍ତ ମୁକାବିଲା ସିଫ୍ଟ କରିବାକୁ ନିଷ୍ପତ୍ତି ନେଇଛି। ଏପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟରେ ଚାରୋଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଆଉ ଦୁଇଟି ମ୍ୟାଚ୍ ବାକି ରହିଛି। ଗ୍ରୁପ୍ ପର୍ଯ୍ୟାୟରେ କୌଣସି ବି ମ୍ୟାଚ୍ କଲମ୍ବୋରେ ଖେଳାଯାଉନାହିଁ, କିନ୍ତୁ ଫାଇନାଲ ସମେତ ସୁପର 4ର ସମସ୍ତ ମୁକାବିଲା ଏହି ଗ୍ରାଉଣ୍ଡରେ ଖେଳାଯିବ ବୋଲି କ୍ରୀଡ଼ା ସୂଚୀରେ ନିର୍ଦ୍ଧାରିତ ରହିଛି। ମାତ୍ର ଶ୍ରୀଲଙ୍କା ରାଜଧାନୀରେ ବର୍ଷା ଥମିବାର ନାଁ ନେଉନାହିଁ। ଫଳରେ ମ୍ୟାଚ୍ ବାତିଲ ହେବାର ଆଶଙ୍କା ଅଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି ଏସିସି ସୁପର 4ର ସମସ୍ତ ମ୍ୟାଚ୍ କଲମ୍ବୋରୁ ପଲ୍ଲେକଲ କିମ୍ବା ଦାମ୍ବୁଲାକୁ ସ୍ଥାନାନ୍ତର କରିପାରେ। ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଆଗାମୀ କିଛି ଦିନରେ ନିଆଯାଇପାରେ, କାରଣ କଲମ୍ବୋରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 17ରେ ଖେଳାଯିବ।